Hello students, welcome to our educational channel. ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ପ୍ରଭାତ ଅବକାଶ, ଆଜି ପ୍ରଭାତ ଅବକାଶର ପ୍ରଶ୍ନ ଉତ୍ତର ଆମେ ଲେଖିବା। 1 ନମ୍ବର ପ୍ରଶ୍ନ ଉତ୍ତର ଆମର ଆଗରୁ ସରିଯାଇଛି। ତ 2 ନମ୍ବର ପ୍ରଶ୍ନ, 2 ନମ୍ବର କ ହେଲା, କେଉଁ କେଉଁ ପକ୍ଷୀ ଶ୍ରୀକୃଷ୍ଣଙ୍କୁ ରାତି ପାଇବାର ସୂଚନା ଦେଉଛନ୍ତି? ତ ଏହାର ଉତ୍ତର ହେଲା, ମନ୍ଦିରରେ ଶୁଆ, ଗଛରେ କୁଆ ଓ କୋଇଲି ଏବଂ କୁକୁଡ଼ା ଭଳି ପକ୍ଷୀ ଶ୍ରୀକୃଷ୍ଣଙ୍କୁ ରାତି ପାଇବାର ସୂଚନା ଦେଉଛନ୍ତି। ଖ ନମ୍ବର ହେଲା, ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା କ'ଣ କରିବେ କହୁଛନ୍ତି? ଏହାର ଉତ୍ତର ହେଲା, ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା ଝରିରେ ରଖିଥିବା ସୁଗନ୍ଧଯୁକ୍ତ ଜଳରେ ତାଙ୍କର ଶ୍ରୀମୁଖକୁ କ'ଣ କରିବେ? ଧୋଇଦେବେ। ତାପରେ ତାଙ୍କୁ କଦଳୀ, ଲହୁଣୀ ମିଶ୍ରିତ ଗୁଟିକା, ତାପରେ ଅଧାମ ଖଣ୍ଡ ଏବଂ ସର ପ୍ରଭୃତି ଖୁଆଇବାର ବା ଖୁଆଇବାର ବ୍ୟବସ୍ଥା କରିଛନ୍ତି ବୋଲି କହୁଛନ୍ତି। ତାପରେ ଗ ନମ୍ବର ପ୍ରଶ୍ନ ଅଛି, ଶ୍ରୀକୃଷ୍ଣ କାହିଁକି ଏତେବେଳ ପର୍ଯ୍ୟନ୍ତ ଶୋଇଛନ୍ତି ବୋଲି ମାତା ଯଶୋଦା ଭାବୁଛନ୍ତି। ଇଏ ହେଲା ଗ ନମ୍ବର ପ୍ରଶ୍ନ, ଭାବୁଛନ୍ତି। ଏହାର ଉତ୍ତର ହେଲା, ଶ୍ରୀକୃଷ୍ଣ ଗତକାଲି ବାଛୁରୀ ଚରାଇବାକୁ ବନକୁ ଯାଇଥିଲେ। ପୂର୍ଣ୍ଣଚ୍ଛେଦ। ସେଥିରେ ତାଙ୍କର ବହୁତ ବାଟଚଲା ପରିଶ୍ରମ ଯୋଗୁଁ ଦେହ ଦୁର୍ବଳ ଲାଗୁଛି କି? ତେଣୁ ଆଳସ୍ୟ ହେତୁ ଶ୍ରୀକୃଷ୍ଣ ଏତେବେଳେ ଯାଏଁ, ଏତେବେଳେ ପର୍ଯ୍ୟନ୍ତ ଶୋଇଛନ୍ତି ବୋଲି ଏତେବେଳେ ପର୍ଯ୍ୟନ୍ତ ଶୋଇଛନ୍ତି ବୋଲି ମାତା ଯଶୋଦା ଭାବୁଛନ୍ତି। ତାପରେ ଆସିଲା ଘ ନମ୍ବର। ଘ ନମ୍ବର ପ୍ରଶ୍ନ ଅଛି, ଏହି କବିତାରେ ଯଶୋଦାଙ୍କର ମାତୃସ୍ନେହ କିପରି ଫୁଟି ଉଠିଛି? କିପରି ଫୁଟି ଉଠିଛି ପ୍ରଶ୍ନ। ଏହାର ଉତ୍ତର ହେଲା, ମା ଯଶୋଦା ମା ଯଶୋଦାଙ୍କର ଉଠିବାରେ ବିଳମ୍ବ ହେବାର ଦେଖି ତ ଘ ନମ୍ବର ପ୍ରଶ୍ନ ହେଲା, ଏହି କବିତାରେ, ଏଇଟା ମୁଁ ପୁଣି ଥରେ ଲେଖିଦେଉଛି, ସେଇଟା ଅସୁବିଧା ଟିକେ ହେଲା। ପୁଣି ଏହି କବିତାରେ ଯଶୋଦାଙ୍କ ମାତୃସ୍ନେହ କିପରି ଫୁଟି ଉଠିଛି? ଫୁଟି ଉଠିଛି। ଏହାର ଉତ୍ତର ହେଲା, ମା ଯଶୋଦା ଶ୍ରୀକୃଷ୍ଣଙ୍କର ଉଠିବାରେ ମା ଯଶୋଦା ଶ୍ରୀକୃଷ୍ଣଙ୍କର ଉଠିବାରେ ବିଳମ୍ବ ଦେଖି ଖୁବ୍ ଶ୍ରଦ୍ଧାରେ ତାଙ୍କୁ କ'ଣ କରିଛନ୍ତି? ଉଠାଇଛନ୍ତି। ଉଠିବା ମାତ୍ରେ ସୁଗନ୍ଧଯୁକ୍ତ ଜଳରେ ମୁହଁ ଧୁଆଇ ସୁସ୍ୱାଦୁ ଖାଦ୍ୟ ବା ସ୍ୱାଦିଷ୍ଟ ଖାଦ୍ୟ, ସୁସ୍ୱାଦୁ ବା ସ୍ୱାଦିଷ୍ଟ ଖାଦ୍ୟ ଖୁଆଇବାର ଲୋଭ ଦେଖାଉଛନ୍ତି। ପୂର୍ଣ୍ଣଚ୍ଛେଦ। ଏପରିକି ଗୋଚାରଣ ନିମିତ୍ତ ଯିବାବେଳେ ଦଧିଅନ୍ନ କ'ଣ କରିବେ? ଦଧିଅନ୍ନ ସାଙ୍ଗରେ ନେବା କଥା ମଧ୍ୟ କହୁଛନ୍ତି। ତତ୍ସହିତ ଶ୍ରୀକୃଷ୍ଣଙ୍କର ଶାରୀରିକ ପରିଶ୍ରମ କଥା ମନେ ପକାଇ ନିଜେ କିଏ? ମା ଯଶୋଦା ଚିନ୍ତିତ ହେଉଛନ୍ତି। ଚିନ୍ତିତ ଏପରି ଭାବେ ବା ଏହିପରି ଭାବେ ଉକ୍ତ କବିତାରେ ଯଶୋଦାଙ୍କର ଅନାବିଳ ମାତୃସ୍ନେହର ଚିତ୍ର ଫୁଟି ଉଠିଛି। ତାପରେ ଆସିଲା ଓ ନମ୍ବର। ଓ ନମ୍ବରରେ ଗୋପାଳ ବାଳକମାନେ କ'ଣ କହି, ଗୋପାଳ ବାଳକମାନେ କ'ଣ କହି ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଉଛନ୍ତି? ପ୍ରଶ୍ନ ହେଲା, ଗୋପାଳ ବାଳକମାନେ କ'ଣ କହି ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଉଛନ୍ତି? ଏହାର ଉତ୍ତର ହେଲା, ଗୋପାଳ ବାଳକମାନେ ଉଠ ଅଚ୍ୟୁତ, କବିତାରେ ଦେଇଛି ଉଠ ଅଚ୍ୟୁତ କହି ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଉଛନ୍ତି। ଏ ଥିଲା 2 ନମ୍ବର କୋଶ୍ଚିନ୍ ଆନ୍ସର୍। ତ 3 ନମ୍ବର କୋଶ୍ଚିନ୍ ଆନ୍ସର୍ ଆମେ ନେକ୍ସଟ ପେପର କରିବା, ନେକ୍ସଟ କରିବା।